ଗୋପ ପୋଲିସକୁ ବଡ଼ ସଫଳତା, 8ରୁ ଉର୍ଦ୍ଧ୍ୱ ବାଇକ୍ ସହ 4 ଅଭିଯୁକ୍ତ ଗିରଫ। ଗୋପ ପୋଲିସ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। 4 ଜଣ ବାଇକ୍ ଚୋରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗୋପ, ନିମାପଡ଼ା, କୋଣାର୍କ ଓ ବାଲିପାଟଣା ଅଞ୍ଚଳରୁ ଦୀର୍ଘ ଦିନ ହେବ ଲଗାତାର ଭାବେ ବାଇକ୍ ଚୋରି ହେଉଥିବାରୁ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଗତ 25 ତାରିଖରେ ନିମାପଡ଼ା ଥାନା ଅଧୀନ ବରଡ଼ିଖୋଲ ଅଞ୍ଚଳର ଶଶିଭୂଷଣ ଦାସ ଗୋପ ଥାନା ଅଧୀନସ୍ଥ ନାଗପୁର ବଜାରରୁ ଏକ ବାଇକ୍ ଚୋରି କରୁଥିବା ସମୟରେ ଲୋକଙ୍କ ହାବୁଡ଼େ ପଡ଼ି ନିସ୍ତୁକ ଛେଚା ଖାଇଥିଲେ। ପରେ ଗୋପ ପୋଲିସ ପହଞ୍ଚି ଶଶିଭୂଷଣଙ୍କ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। ଏହି ବାଇକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରି ଗୋପ, ନିମାପଡ଼ା, ନିଆଳି ଏବଂ କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଗୋଟି ବାଇକ୍ ସହ ବିଭିନ୍ନ ଯନ୍ତ୍ରାଂଶମାନ ଜବତ କରି ଜଣେ ଗ୍ୟାରେଜ ମାଲିକଙ୍କୁ ଗିରଫ କରିଥିଲା। ବାଇକ୍ ଚୋରିର ମାଷ୍ଟର ମାଇଣ୍ଡ ଶଶିଭୂଷଣ ସମେତ ନିମାପଡ଼ା ଅଞ୍ଚଳର ମନୋଜ ରାଉତ, ବିଭୁପ୍ରସାଦ ଦାସ ଏବଂ ବାଲିପାଟଣା ଅଞ୍ଚଳର ପ୍ରଦୀପ ଭୋଇଙ୍କୁ ଗୋପ ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଖୁବ୍ ଶୀଘ୍ର କୋଣାର୍କ, ଗୋପ, ନିମାପଡ଼ା ଅଞ୍ଚଳର ଅନ୍ୟ ଚୋରଙ୍କୁ ଗିରଫ କରାଯିବ ବୋଲି ଗୋପ ଥାନା ଅଧିକାରୀ କହିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।